ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ଓଡ଼ିଶା ଆଜି ଖୋଳତାଡ଼ କରୁଛି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିଙ୍କ ଟିମ୍। ଏନ୍ଏଚ୍ଆର୍ସିଙ୍କ ତଦନ୍ତ ୱିଙ୍ଗର ଦୁଇ ଅଧିକାରୀ ରାଜେଶ ସିଂ ଏବଂ ଅବିନାଶ କୁମାର ସୋମବାର ଦିନ ଏକାଧିକ ତଥ୍ୟ ହାସଲ କରିଛନ୍ତି। ରାଜ୍ୟ ଅତିଥି ଭବନରେ ପୋଲିସ ଅଧିକାରୀମାନଙ୍କୁ ପଚରା ଉଚରା କରି ତଦନ୍ତକୁ ଆଗେଇଛନ୍ତି। ଆଜି ମଙ୍ଗଳବାର ଏନ୍ଏଚ୍ଆର୍ସି ଟିମ୍ ଘଟଣାସ୍ଥଳକୁ ଯିବା ସହ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ତୀବ୍ର ହେବାରେ ଲାଗିଛି ରୌଦ୍ରତାପ ଓ ଗୁଳୁଗୁଳି। ବଢ଼ୁଥିବା ତାତିକୁ ନେଇ ସତର୍କ ଓ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁରକ୍ଷିତ ହେବା ସହ ଶିଶୁ, ଗର୍ଭବତୀ ଓ ବୟସ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭାରତୀୟ ଫୁଟବଲ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦୀର୍ଘ ପ୍ରତୀକ୍ଷା ଏବଂ ଅନେକ ସପ୍ତାହର ଅନିଶ୍ଚିତତା ପରେ ଶେଷରେ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବା ଜିଏଲ୍ ର ସ୍ପୋର୍ଟସ୍ ୟୁନିଟ୍ ବା ୟୁନିଟ୍ 8 ସପୋର୍ଟ ଭାରତରେ ଫିଫା ବିଶ୍ୱକପ୍ 2026ର ବ୍ରଡକାଷ୍ଟ ଏବଂ ଷ୍ଟ୍ରିମିଂ ରାଇଟ୍ସ ବା ପ୍ରସାରଣ ଅଧିକାର ହାସଲ କରିଛନ୍ତି। ଭୂ ରାଜସ୍ୱ ଆଦାୟକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। 2026-27 ଆର୍ଥିକ ବର୍ଷରେ ଗତ ବର୍ଷର ସମାନ ଅବଧି ତୁଳନାରେ ଅତି କମ୍ରେ 10% ରାଜସ୍ୱ ବୃଦ୍ଧି କରିବାକୁ ସମସ୍ତ ବିଭାଗକୁ କୁହାଯାଇଛି। ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓ ରଞ୍ଜନ କୁମାର ସିଂ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଜମି ଓ ସମ୍ପତ୍ତି ସୁରକ୍ଷାକୁ ନେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କଡ଼ା ବାର୍ତ୍ତା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଅଧୀନ ଜମି ଜବରଦଖଲ ରୋକିବା ସହ ଭବିଷ୍ୟତରେ ଏପରି ସମସ୍ୟା ନ ହେବା ପାଇଁ କୁଳପତିଙ୍କୁ ସତର୍କ ରହିବାକୁ କୁଳପତି ସମ୍ମିଳନୀରେ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟର ସମ୍ପତ୍ତି ସୁରକ୍ଷିତ ରଖିବା ଉଚ୍ଚଶିକ୍ଷାର ଦୀର୍ଘକାଳୀନ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ଏ ଦିଗରେ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଜମିକୁ ଜବରଦଖଲରୁ ରକ୍ଷା କରିବା ନିମନ୍ତେ ସକ୍ରିୟ ପଦକ୍ଷେପ ନେବା ପାଇଁ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଚାଲିଛି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ। ଯୋଗ୍ୟ ଭୋଟର ଯେପରି ବାଦ୍ ନ ପଡ଼ନ୍ତି, ତାହା ନିଶ୍ଚିତ କରିବା ପାଇଁ ବିଏଲ୍ଓ, ବିଏଲ୍ଏ ମାନେ ତୃଣମୂଳ ସ୍ତରରେ ଘରକୁ ଘର ବୁଲି ସଘନ ସଂଶୋଧନ ପ୍ରକ୍ରିୟା ଜାରି ରଖିଛନ୍ତି। ତୃତୀୟ ଦିନ ସୁଦ୍ଧା 25,23,974 ଜଣଙ୍କୁ ଫର୍ମ ପ୍ରଦାନ କରାଯାଇଛି। ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ରାଜ୍ୟରେ ହାଜତ ମୃତ୍ୟୁ ମାମଲା ବୃଦ୍ଧି ପାଉଛି। ଜାତୀୟ ମାନବାଧିକାର କମିଶନଙ୍କ ସୂଚନା ଅନୁସାରେ 2025ରୁ ଏଯାଏଁ 10ଟି ମୃତ୍ୟୁ ହୋଇଛି। ପୋଲିସ ଦ୍ୱାରା ହାଜତ ମଧ୍ୟରେ ହତ୍ୟା କରାଯାଉଛି। ପୋଲିସ ଯମ ସାଜିଛି ଆଉ ପୋଲିସ ହାଜତ ଯମପୁର ସାଜିଛି। ଏହା ହାଜତ ମୃତ୍ୟୁ ନୁହେଁ, ଏହା ହାଜତ ହତ୍ୟା ବୋଲି ଅଭିଯୋଗ କରିଛି ବିଜେଡି। ଦ୍ୱିପହରର ଉଦୁ ଉଦିଆ ଖରାବେଳ ସୁଦ୍ଧା ଘର ଗରମ ଭାଟି ପରି ତାତି ହୋଇଯାଏ, ଯାହାଫଳରେ ଘରେ ଥିବା ଲୋକମାନେ ଗରମରେ ସନ୍ତୁଳି ହୋଇଥାନ୍ତି। ଆଉ ଖରାଦିନେ ଉପର ଘର କଥା ନ କହିବା ଭଲ। ଦ୍ୱିପହର ଗରମ ସାଙ୍ଗକୁ ଘର ଭିତରେ ଅସହ୍ୟ ଗୁଳୁଗୁଳି ଏକ ପ୍ରକାରର ଆକ୍ତାମାକ୍ତା କରିପକାଏ। ତେବେ ବର୍ତ୍ତମାନ ଏଲ୍ ନିନୋ ପ୍ରଭାବରେ ଦିନ ରାତିରେ ମଧ୍ୟ ଯେଉଁ ଗରମ ପରିଲକ୍ଷିତ ହେଉଛି, ସେଥିରେ ଶାନ୍ତିରେ ଶୋଇବା ଏକ କଠିନ ବିଷୟ ହୋଇଗଲାଣି। ତେଣୁ ବର୍ତ୍ତମାନ ଏସି ଆଉ ଏକ ବିଳାସପୂର୍ଣ୍ଣ ସାମଗ୍ରୀ ନୁହେଁ, ବରଂ ଏକ ଆବଶ୍ୟକତା ପାଲଟିଗଲାଣି। ସୁନା ଦରରେ ଲଗାତାର ବୃଦ୍ଧି ଜାରି ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ମୂଲ୍ୟ ନୂଆ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଭାରତରେ ମଧ୍ୟ ଦର ଆକାଶ ଛୁଆଁ ହେବାରେ ଲାଗିଛି। ସୁନା ପୁଣି ଥରେ ନିଜ ପୁରୁଣା ସର୍ବୋଚ୍ଚ ଦରକୁ ଫେରିବାରେ ଲାଗିଛି।
ଓଡ଼ିଶାରେ ପୁଣି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 30ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ମଧ୍ୟ ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟରର ବେଗରେ ପବନ ବହିପାରେ।